ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ 8 ନମ୍ବର ୱାର୍ଡ ପୁରୁଣା ଘାଟି ଗ୍ରାମରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ବିଜେଡି ନେତା ଦୀପ୍ତିମାନ ବଳ ଏବଂ କାଉନସିଲର ପୂର୍ଣ୍ଣିମା ମହାନ୍ତଙ୍କ ନେତୃତ୍ୱରେ ଏହି ପଦଯାତ୍ରା ଆରମ୍ଭ ହୋଇଥିଲା। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲାର ବିଜେଡି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ବରିଷ୍ଠ ବିଜେଡି ନେତା ସୁଶାନ୍ତ ଚୌଧୁରୀ, ବିଜୁ ଯୁବ ବିଜେଡି ସଭାପତି ତଥା ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ପୌର ଉପାଧ୍ୟକ୍ଷ ମମିତା ଚୌଧୁରୀ, କାଉନସିଲର ବୃନ୍ଦ, ବିଜେଡି ମହିଳା ସଭାନେତ୍ରୀ ତନୁଜା ମହାନ୍ତ, ଜିଲ୍ଲା ପରିଷଦ ସଦସ୍ୟ ରାମଚନ୍ଦ୍ର ମୁର୍ମୁ, ଜିଲ୍ଲା ପରିଷଦ ସଦସ୍ୟା ଲିପିକା ମଣ୍ଡଳ, ଜିଲ୍ଲା ପରିଷଦ ସଦସ୍ୟା ସୂର୍ଯ୍ୟମଣି ହାଁସଦା, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମଙ୍କ ସମେତ ବହୁ ସଂଖ୍ୟାରେ ଯୁବ, ଛାତ୍ର, ମହିଳା, ଶ୍ରମିକ, ଦଳୀୟ କର୍ମକର୍ତ୍ତା ପ୍ରମୁଖ ଶତାଧିକ ଭାବରେ ସମର୍ଥନ ଯୋଗଦେଇ ଏଥିରେ ସକ୍ରିୟ ଅଂଶଗ୍ରହଣ କରିବା ସହିତ ପଦଯାତ୍ରାରେ ସାମିଲ ହୋଇଥିଲେ। ପ୍ରାରମ୍ଭରେ ପୁରୁଣା ଘାଟି ଖେଳପଡ଼ିଆ ନିକଟରୁ ଏହି ପଦଯାତ୍ରାଟି ବାହାରି ସମଗ୍ର ଗ୍ରାମ ସହ ଘର ଘର ବୁଲି ପ୍ରଚାର କରାଯାଇଥିଲା। ଦଳୀୟ କର୍ମୀବୃନ୍ଦ ଘରକୁ ଘର ନବୀନ ସରକାରଙ୍କ ଯୋଜନାର ସଫଳତା ବାର୍ତ୍ତା ପହଞ୍ଚାଇବା ସହ ବହୁ ଜନକଲ୍ୟାଣ ଯୋଜନା ଉପରେ ଲୋକଙ୍କୁ ଅବଗତ କରାଇଥିଲେ। ସରକାରଙ୍କ ଯୋଜନାରେ ସାମିଲ ହୋଇ ଉପକୃତ ହେବାକୁ ଗ୍ରାମବାସୀଙ୍କୁ ପରାମର୍ଶ ଦିଆଯାଇଥିଲା। ଜନସମ୍ପର୍କ ଯାତ୍ରାକୁ ସମସ୍ତ ନେତୃବୃନ୍ଦ, ଗ୍ରାମବାସୀ, ଛାତ୍ରଛାତ୍ରୀ, ମହିଳା ପ୍ରମୁଖ ସାମିଲ ହୋଇ ସଫଳ କରାଇଥିବାରୁ ସମସ୍ତଙ୍କୁ ବରିଷ୍ଠ ବିଜେଡି ନେତା ଦୀପ୍ତିମାନ ବଳ କୃତଜ୍ଞତା ଜଣାଇଥିଲେ।
ଦୀପ୍ତିମାନ ବଳ, ରାଇରଙ୍ଗପୁର ମ୍ୟୁନିସିପାଲିଟି କହୁଛି। ଆଜି ଆମର ଯେଉଁ ପଦଯାତ୍ରା ହେଲା ରାଇରଙ୍ଗପୁର ମ୍ୟୁନିସିପାଲିଟି ପାଇଁ ୱାର୍ଡ଼ ନମ୍ବର 8ରେ, ଏଥିରେ ଆମର ସବୁ ମା ଭଉଣୀମାନେ ବହୁତ ସହଯୋଗ କରିଛନ୍ତି। ଆଉ ଏଥିରେ ଆମର ସବୁ ସାଙ୍ଗମାନେ, ସାନ ଭାଇମାନେ ସହଯୋଗରୁ ଆଜି ବହୁତ ଭଲ ଆମର ପଦଯାତ୍ରା ହେଇପାରିଛି। ଆଜି ପାଖାପାଖି 600ରୁ 700 ଲୋକ ଆଜି ଥିଲେ। ସମସ୍ତେ ବହୁତ ଖୁସି ଯାଉ ପଦଯାତ୍ରାରେ ଚାଲିଲେ। ସେମାନଙ୍କର ମୂଳ କାରଣ ହେଲା ଆମର ନବୀନ ବାବୁଙ୍କର ଆମର ଯେଉଁ ପଦଯାତ୍ରା ଚାଲିଛି ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ, ସେଥିରେ ଆମେ ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡ଼ରେ ଆମେ ପଦଯାତ୍ରା କରୁଛୁ, ପ୍ଲସ୍ ଗାଁ ଗ୍ରାମାଞ୍ଚଳରେ ପଦଯାତ୍ରା ଚାଲିଛି। ସେଇ ଅଂଶ ବିଶେଷରେ ଆଜି 8 ନମ୍ବର ୱାର୍ଡ଼ରେ ପଦଯାତ୍ରା ହେଲା, ବହୁତ ସଫଳ ହେଲା। ସେଥିପାଇଁ ମୁଁ ସମସ୍ତଙ୍କୁ, ଆମର ୱାର୍ଡ଼ବାସୀମାନଙ୍କୁ, ପ୍ଲସ୍ ଆମର ଯେତେ ଜଣ ଆସିଥିଲେ ଆମକୁ ସହଯୋଗ କରିବା ପାଇଁ ଆମର ଯେତେ ସବୁ ନେତୃସ୍ଥାନୀୟ ଲୋକ, ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ପୁରୁଣାଘାଟି 8 ନମ୍ବର ୱାର୍ଡ଼ର ମୁଁ କାଉନସିଲର ପୂର୍ଣ୍ଣିମା ମହାନ୍ତ। ଆଜି ଆମ ୱାର୍ଡ଼ରେ ନବୀନ ପଟ୍ଟନାୟକଙ୍କ ଯେଉଁ ଜନସମ୍ପର୍କ ପଦଯାତ୍ରା ଚାଲିଛି, ସେଥିରେ ବିପୁଳ ସଂଖ୍ୟାରେ ଆମ ମାଆମାନେ ସମସ୍ତେ ସାମିଲ ହୋଇଥିଲେ। ତା ସହିତ ଯୁବ, ଛାତ୍ର, ବରିଷ୍ଠ ଆମ ସମସ୍ତେ ଉପସ୍ଥିତ ଥିଲେ। ଆଜି ଆମେ ଏ ପ୍ରୋଗ୍ରାମକୁ ସଫଳ କରିଛୁ ଆଉ ନବୀନ ପଟ୍ଟନାୟକଙ୍କ ସମସ୍ତ ଯୋଜନା ସମସ୍ତଙ୍କ ଲୋକଙ୍କ ପାଖରେ ପହଞ୍ଚାଇ ପାରିଛୁ।
ଅଭିଷେକ ପଟ୍ଟନାୟକ, ବିଜୁ ଯୁବ ଜନତା ଦଳ ସଭାପତି, ମୟୂରଭଞ୍ଜ ଟୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 1997 ମସିହାରେ ଯେଉଁ ଗୋଟେ ଦଳ ଗଠନ କରିଥିଲେ ସ୍ୱର୍ଗତ ବିଜୁବାବୁଙ୍କ ନାଁରେ ବିଜୁ ଜନତା ଦଳ, ତାର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଗୋଟେ ଜନସମ୍ପର୍କ ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତଥା ଆମର ଯେଉଁ ଯାଜପୁର ବିଧାୟକ ତଥା ଓଡ଼ିଶାର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ମୟୂରଭଞ୍ଜ ଟୁରେ ପ୍ରତି ଜାଗାରେ, ପ୍ରତି ବ୍ଲକରେ, ପ୍ରତି ଜିପିରେ ଅନୁଷ୍ଠିତ ହେଇ ଚାଲିଛି। ଏହା ଅକ୍ଟୋବର 2ରୁ ଆରମ୍ଭ ହୋଇ ନଭେମ୍ବର 2ରେ ସରିବ। ତ ତା ଭିତରେ ଆଜି ଆମର ରାଇରଙ୍ଗପୁର ମ୍ୟୁନିସିପାଲିଟିର ଆମର 13 ନମ୍ବର ୱାର୍ଡ଼ରେ ଆଜି ସକାଳେ କାର୍ଯ୍ୟକ୍ରମ ଥିଲା ଓ ବହୁତ ଖୁସିର ବିଷୟ ଯେ ସେଠାରେ ମଧ୍ୟ ବହୁତ ପରିମାଣରେ ଲୋକ ଆଜି ନବୀନ ପଟ୍ଟନାୟକଙ୍କୁ ଭଲ ପାଇ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇ, ତାଙ୍କର ବିଭିନ୍ନ ଯୋଜନା ସବୁକୁ ମାନେ ପାଥେଇ କରି ଆଜି ବହୁତ ପରିମାଣର ଲୋକ ହେଇଥିଲେ। ଆଉ ଏବେ ମଧ୍ୟ ଆମର 8 ନମ୍ବର ୱାର୍ଡ଼ରେ ଗୋଟେ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା, ଯେଉଁଟାକି ଆମେ ଘରେ ଘରେ ଯେଉଁ ନବୀନ ବାବୁଙ୍କର ଯେଉଁ ଆମର ଯୋଜନା ସବୁ, ଯେଉଁ ଲୋକଙ୍କର ଉନ୍ନତିକର ଯୋଜନା, ତାକୁ ପହଞ୍ଚାଇବା ପାଇଁ ଯେଉଁ ପାଥେଇ କରି ଯେଉଁ ଯୋଜନା ଆମେ ଏଠି ଆରମ୍ଭ କରିଥିଲୁ, ତ ଆଜି ମଧ୍ୟ ଏଠାରେ ବହୁତ ପରିମାଣରେ, ମାନେ ବହୁତ ଖୁସି ଲାଗିଲା। ଆଜି ପୁରୁଣାଘାଟି 8 ନମ୍ବର ୱାର୍ଡ଼ରେ ନିୟର ଆବାଉଟ୍ 400ରୁ 500 ଲୋକ ହେଇଥିଲେ ଓ ବହୁତ ସୁନ୍ଦର ଭାବରେ ଆଜି ଆମେ ପ୍ରତି ଘରକୁ ଯାଇ ନବୀନ ବାବୁଙ୍କ ବାର୍ତ୍ତା ଦେଲୁ। ତା ସହିତ ଗୋଟେ ବହୁତ ସୁନ୍ଦର ଜନସମ୍ପର୍କ ଅଭିଯାନ ଆଜି ଆମେ ଏଠାରେ କଲୁ। ଓ ଆଗାମୀ ଦିନରେ ମଧ୍ୟ 30 ତାରିଖ ଦିନ ଆମର ଆଉ ଅଲଗା ୱାର୍ଡ଼ରେ 30 ତାରିଖ, 1 ତାରିଖ ଆମର ବାକି ୱାର୍ଡ଼ ଯେଉଁ କିଛି ରହିଛି ମ୍ୟୁନିସିପାଲିଟିର, ତାରି ସେଠାରେ ମଧ୍ୟ ଜନସମ୍ପର୍କ ଅଭିଯାନ ଆରମ୍ଭ ହେବ।
ରାଇରଙ୍ଗପୁର ମ୍ୟୁନିସିପାଲିଟିର 8 ନମ୍ବର ୱାର୍ଡ଼ଠାରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆୟୋଜନ କରାଯାଇଥିଲା। ଏଥିରେ ପ୍ରାୟ 1000 ପାଖାପାଖି ବିଜୁ ଜନତା ଦଳର କର୍ମୀ 8 ନମ୍ବର ୱାର୍ଡ଼ ଘରକୁ ଘର ବୁଲି ସରକାରଙ୍କ ବିକାଶମୂଳ ଯୋଜନାର ସମସ୍ତ 8 ନମ୍ବର ଅଧିବାସୀଙ୍କୁ ଅବଗତ କରାଇଥିଲେ ଏବଂ ନବୀନ ପଟ୍ଟନାୟକର ଯେତେ ସରକାରଙ୍କର ଯେତେ ସବୁ ସ୍କିମ୍ ଅଛି, ସେସବୁ ବିଷୟରେ ଲୋକମାନଙ୍କୁ ଅବଗତ କରାଇଲେ ଏବଂ ଆଗାମୀ ଦିନରେ ମଧ୍ୟ ରାଇରଙ୍ଗପୁର ମ୍ୟୁନିସିପାଲିଟିର ସମସ୍ତ ୱାର୍ଡ଼ରେ ଏଭଳିଆ କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିର କରାହେଇଛି ଏବଂ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ତଥା ମୟୂରଭଞ୍ଜ ସଦରରେ ସମସ୍ତ ପଞ୍ଚାୟତରେ ଏଭଳିଆ କାର୍ଯ୍ୟକ୍ରମ କରାଯାଉଛି। 2 ତାରିଖ ସୁଦ୍ଧା ସମସ୍ତ ପଞ୍ଚାୟତରେ ଏବଂ ୱାର୍ଡ଼ରେ ଏଭଳିଆ କାର୍ଯ୍ୟକ୍ରମ ଶେଷ କରାଯିବ। ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.